ଶ୍ରୀମନ୍ଦିର ନୀଳଚକ୍ର ଉପରେ ପକ୍ଷୀ ଉଡ଼ନ୍ତି ନାହିଁ ବୋଲି ଆମେ କେବେଠୁ ଶୁଣି ଶୁଣି ଆସୁଥିଲୁ, କିନ୍ତୁ ଏବେ ଚିଲ ଉଡ଼ୁଛନ୍ତି, ଆମେ ଏମିତି ବି ଦେଖୁଛୁ। ଏହାର କାରଣ ଆପଣ?
କିଏ କହିଲା ପକ୍ଷୀ ଉଡ଼ନ୍ତି? ନାନା ପକ୍ଷୀ ସମାକୁଳମ। ପକ୍ଷୀ ଉଡ଼ୁନଥିଲେ କାକ ପଡ଼ି ହେଲା ଚତୁର୍ଭୁଜ କେମିତି? ଆପଣ ଏବେ ମନ୍ଦିରର ଚୂନ ଛଡ଼ା ହେଇଯାଇଛି। ଆପଣ ଦେଖିଥିବେ, ପିଲାବେଳେ ଆମେ ଦେଖୁଛୁ ମନ୍ଦିର ଏବେ ମଧ୍ୟ ସନ୍ଧ୍ୟା ସମୟ ତଳେ ଆସିଯାଏ ଏଇ ବୈଶାଖ ଜ୍ୟେଷ୍ଠ ମାସ ଆଦି ଆଦିରେ ନାନା ପକ୍ଷୀ ମନ୍ଦିର ଚାରିପଟେ ପରିକ୍ରମା କରନ୍ତି। କଣ ବୁଝିଲେ? ଚିଲ ବସି ପଡ଼ିବା, ପାରା, ଶୁଆ, ବିବିଧ ପ୍ରକାର ପକ୍ଷୀ ସେ ମନ୍ଦିରରେ ବାସ କରନ୍ତି। ଚିଲ ବସି ପଡ଼ିଲା ମନ୍ଦିରରେ ଗୋଟେ ଆଜିକାଲି ଗୁଜବ ଗଣମାଧ୍ୟମରେ ପ୍ରଚାର ହେଲା, ମନ୍ଦିରରେ ଜଗତର ଅଶୁଭ ହବ, ଚିଲ ବସି ପଡ଼ିଲାଣି, ପକ୍ଷୀ ବୁଲିଲାଣି। ଏଗୁଡ଼ା କିଛି ଭ୍ରାନ୍ତ, ଏପରି ବିଭ୍ରାନ୍ତକର କଥା କହି ଆମ ଜଗନ୍ନାଥ ସଂସ୍କୃତିକି ବିଭ୍ରାନ୍ତ କରୁଛନ୍ତି, ଲୋକମାନଙ୍କ ଭିତରେ ଭୟ ସୃଷ୍ଟି କରୁଛନ୍ତି। ନାନା ପକ୍ଷୀ ସମାକୁଳମ। ତେଣୁ ସମସ୍ତ ଜୀବଙ୍କର ସେ ହେଉଛନ୍ତି ନାଥ ଜଗନ୍ନାଥ। ତେଣୁ ସେଠି ପକ୍ଷୀ ଉଡ଼ନ୍ତି, ପକ୍ଷୀ ଉଡ଼ୁଛନ୍ତି, ସେଠି ବସନ୍ତି, ଆଜି ବସୁନାହାନ୍ତି, କାଳ କାଳ ଯୁଗ ଯୁଗ ଧରି ପକ୍ଷୀ ଉଡ଼ନ୍ତି, ବସନ୍ତି। ଏଥିରେ ନୂତନତ୍ୱ କିଛି ନାହିଁ କି ତାକୁ ନେଇ ବିଭ୍ରାନ୍ତକର କଥା ଲୋକ ସମାଜରେ ଆମେ ଦେଇ ଲୋକଙ୍କୁ ବିଭ୍ରାନ୍ତ କରିବା ମଧ୍ୟ ଠିକ ନୁହେଁ।